ଲଦାଖ ସମେତ ସୀମାନ୍ତ 7 ରାଜ୍ୟରେ 44ଟି ବ୍ରିଜ୍ର ଲୋକାର୍ପଣ। ଏଲ୍ଏସିକୁ ଯାଇପାରିବ ଟ୍ୟାଙ୍କ ସହ ସେନାର ଭାରୀ ଯାନ। ପ୍ରତିରକ୍ଷା ମନ୍ତ୍ରୀ କହିଲେ, ମିଶନ ଭଳି ସୀମା ବିବାଦ ସୃଷ୍ଟି କରୁଛନ୍ତି ଚୀନ, ପାକିସ୍ତାନ। ଏଲ୍ଓସିରେ ପାକିସ୍ତାନ, ଏଲ୍ଏସିରେ ଟେନସନ ଦେଉଛି ଚୀନ। ଦେଶର ଅର୍ଥ ବ୍ୟବସ୍ଥା ସୁଧାରିବାକୁ ପ୍ରୟାସ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏଲ୍ଟିସି ଭାଉଚର ଓ ସ୍ପେଶାଲ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ଲାଗୁ। ବୃହତ୍ ପ୍ରକଳ୍ପରେ ରାଜ୍ୟଗୁଡ଼ିକୁ 50 ବର୍ଷ ପାଇଁ ବିନା ସୁଧରେ 12,000 କୋଟି ଟଙ୍କାର ଲୋନ୍। ହାଥରସ ଗଣଦୁଷ୍କର୍ମ ମାମଲା ଇଲାହାବାଦ ହାଇକୋର୍ଟ ଲକ୍ଷ୍ନୌ ବେଞ୍ଚରେ ଶୁଣାଣି। କାହିଁକି ବିଳମ୍ବିତ ରାତିରେ ଶବ ସତ୍କାର ହେଲା ପଚାରିଲେ କୋର୍ଟ। ଉତ୍ତରପ୍ରଦେଶରୁ ମାମଲା ସ୍ଥାନାନ୍ତର ପାଇଁ ଦାବି ରଖିଲେ ପୀଡ଼ିତାଙ୍କ ପରିବାର। ନଭେମ୍ବର 2ରେ ପରବର୍ତ୍ତୀ ଶୁଣାଣି। କଂଗ୍ରେସକୁ ଦକ୍ଷିଣ ଝଟକା। ତାମିଲନାଡୁ ନିର୍ବାଚନ ପୂର୍ବରୁ ହାତ ଛାଡ଼ି ପଦ୍ମ ଧରିଲେ ଅଭିନେତ୍ରୀରୁ ନେତ୍ରୀ ପାଲଟିଥିବା ଖୁସବୁ ସୁନ୍ଦର। କହିଲେ, ସଠିକ୍ ଦିଗରେ ଦେଶକୁ ଆଗକୁ ନେଉଛନ୍ତି ମୋଦି। ଖୁସବୁଙ୍କୁ ବଡ଼ ଦାୟିତ୍ୱ ଦେଇପାରେ ବିଜେପି। ଏବଂ ଅର୍ଥନୀତି ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷଣା। ପଲ୍ ଆର୍ ମିଲଗ୍ରୋମ ଓ ରୋବର୍ଟ ବି ୱିଲସନଙ୍କୁ ମିଳିବ ପୁରସ୍କାର। ଅକ୍ସନ ଥିଓରିରେ ସୁଧାର ଓ ଅକ୍ସନ ପାଇଁ ନୂଆ ଆବିଷ୍କାର ପାଇଁ ମନୋନୀତ।